ଜୀବିକା ପାଇଁ ଚୋରି ଓ ଭିକ୍ଷାବୃତ୍ତିକୁ ଛାଡ଼ିଦେଲେ କୌଣସି କାର୍ଯ୍ୟ ଛୋଟ ହୋଇନଥାଏ। ନିଜ ପରିବାରର ପେଟ ପୋଷିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରି ନିଜ ପରିବାରର ପ୍ରତି ତାଙ୍କର ଥିବା ଦାୟିତ୍ୱକୁ ତୁଲେଇଥାନ୍ତି। ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ଲାଗି ରହିଛି, ଏହା ଫଳରେ ଅନେକ ଲୋକ ନିଜ ଜୀବିକା ହରାଇ ବସିଛନ୍ତି। ଏହିଭଳି ପ୍ରତିକୂଳ ପରିସ୍ଥିତିରେ ଯିଏ ହାର ନ ମାନି ବଞ୍ଚିବାର ରାସ୍ତା ଖୋଜି ନିଏ, ସେ ହେଉଛି ତା ପରିବାର ପାଇଁ ପ୍ରକୃତ ହିରୋ। ଏହିଭଳି ଏକ ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ, ଯିଏ ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ କୌଳିକ ବୃତ୍ତିକୁ ଅତି ଆଦରର ସହ ଆପଣେଇ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆମେ କହୁଛୁ ନବରଙ୍ଗପୁର ସହରର ବାଦାମ ସାହିରେ ରହୁଥିବା ମୃତ୍ୟୁଞ୍ଜୟ ମହାରଣାଙ୍କ କଥା। ମୃତ୍ୟୁଞ୍ଜୟ ମହାରଣା ପେଶାରେ ଜଣେ ଓକିଲ। ସେ ନବରଙ୍ଗପୁର କୋର୍ଟରେ ଦୀର୍ଘ 22 ବର୍ଷ ଧରି ଓକିଲତା କରୁଛନ୍ତି। ଓକିଲତା କରି ସେ ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ କରୋନା ମହାମାରୀ କାରଣରୁ ଠିକ୍ ସେ କୋର୍ଟ କାମ ହେଉନଥିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ସେ ଛୋଟବେଳରୁ ବାପା ଓ ଭାଇଙ୍କ ଠାରୁ ଶିଖିଥିବା କାର୍ପେଣ୍ଟର କାମକୁ ପୁଣି ଥରେ ଆଦରି ନେଇଛନ୍ତି। ମୃତ୍ୟୁଞ୍ଜୟ ନବରଙ୍ଗପୁର କଲେଜରେ ପଢ଼ିବା ସମୟରୁ ଓକିଲତା କରିବା ନେଇ ତାଙ୍କର ସ୍ୱପ୍ନ ଥିଲା। ଏହାକୁ ଚରିତାର୍ଥ କରିବା ପାଇଁ କଲେଜ ପଢ଼ିବା ସମୟରେ କାର୍ପେଣ୍ଟର କାମ କରି ନିଜ ପରିଶ୍ରମରେ ଉପାର୍ଜିତ ଟଙ୍କାରେ ସେ ଓକିଲାତି ପାଠ ପଢ଼ିଥିଲେ। ମୃତ୍ୟୁଞ୍ଜୟ କାର୍ପେଣ୍ଟର କାମରେ ମଧ୍ୟ ସିଦ୍ଧହସ୍ତ। ନିଖୁଣ କାମ କରି ଜାଣନ୍ତି ସେ। କାଠ ମଧ୍ୟ ତାଙ୍କ ନିଖୁଣ କାମରେ ଜୀବନ୍ତ ହୋଇଉଠେ। ଓକିଲାତି କାମରେ ଆସିଥିବା ମାନ୍ଦାବସ୍ଥାରେ ତିଳେ ମାତ୍ର ବିଚଳିତ ନ ହୋଇ ପୂର୍ବରୁ ଶିଖିଥିବା ତାଙ୍କ କୌଳିକ ବୃତ୍ତି କାର୍ପେଣ୍ଟର କାମ କରି ସେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ତାଙ୍କ ସହ ମିଶି କାମ କରୁଥିବା ସହଯୋଗୀ କାର୍ପେଣ୍ଟର ମାନେ ମୃତ୍ୟୁଞ୍ଜୟକୁ ଦେଖି ଉତ୍ସାହିତ ଅଛନ୍ତି। ପରିବାର ବର୍ଗ ମଧ୍ୟ ଉଚ୍ଚଶିକ୍ଷିତ ଭାଇର ଏହିଭଳି ପଦକ୍ଷେପକୁ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ମୃତ୍ୟୁଞ୍ଜୟଙ୍କ ସହ ଓକିଲାତି କରୁଥିବା ବନ୍ଧୁମାନେ ମଧ୍ୟ ମୃତ୍ୟୁଞ୍ଜୟ ଏହିଭଳି କୌଳିକ ବୃତ୍ତିକୁ ଆପଣେଇବା ବିଷୟକୁ ନେଇ ପ୍ରଶଂସା କରିଛନ୍ତି। କରୋନା କାରଣରୁ ଅନେକ ଲୋକ ନିଜ ରୋଜଗାର ହରାଇ ମାନସିକ ଚିନ୍ତାରେ ଘରେ ବସିଥିବା ବେଳେ ମୃତ୍ୟୁଞ୍ଜୟ ସମସ୍ୟା ଓ ମାନ୍ଦାବସ୍ଥା ମଧ୍ୟରେ ବଞ୍ଚିବାର ରାହା ଖୋଜି ଆଗକୁ ବଢ଼ିବା ସମସ୍ତଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। ପରିସ୍ଥିତି ସାମାନ୍ୟ ହେବା ପରେ ପୁଣି ଥରେ ମୃତ୍ୟୁଞ୍ଜୟ ପୂର୍ଣ୍ଣ ମାତ୍ରାରେ ଓକିଲାତି କରିବେ ବୋଲି କହିଛନ୍ତି। ଇଚ୍ଛା ଥିଲେ ଉପାୟ ଅନେକ। ପ୍ରତିକୂଳ ପରିସ୍ଥିତିରେ ନିଜ ପାଇଁ ଅନୁକୂଳ ପରିସ୍ଥିତି ଖୋଜି ବାହାର କରିବା ଲୋକ ହିଁ ପ୍ରକୃତ ହିରୋ ହୋଇଥାଏ।